ତ ପିଲେ, ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ତମକୁ ସବୁ ସ୍ୱାଗତ ହେ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କ୍ଲିକ୍ କରି ରଖିଦିଅ, ଯେନ୍ଥିଲାଗି କି ବୈଦିକ ଗଣିତର ଭିଡ଼ିଓ ଅପଲୋଡ଼ କରୁଛେ ତମ ନିକେ ନୋଟିଫିକେସନ୍ ଯିବ ଆଉ ତମେ ଜାଣିପାରବ। ଆଉ ଯଦି ବି କିଛି ଡାଉଟ୍ ଲାଗୁଛି ବେଲେ ତମେ ମୋତେ ଜଣେଇ ପାର କମେଣ୍ଟ ସେକ୍ସନରେ, ମୁଁ ତାର ସଲ୍ୟୁସନ୍ ବତାମି ତମକୁ। ତ ଦେଖ, ଆମେ ତାର ଆଗର କ୍ଲାସ୍ ଯୋଉଟା ଦେଖିଥିଲା ଯେ ସମ ଦଶକ ମିତ୍ର ଏକକ ଗୁଣନ କାହେ କୁହାଯାଏସି, ଯାହା ତାମାନେ ଏକକ ଅଙ୍କ ଦ୍ୱୟର ସମଷ୍ଟି 10 ହେବା, ତାକେ ସମ ଦଶକ ମିତ୍ର ଏକକ ଗୁଣନ ପଦ୍ଧତିରେ ଗୁଣନ କରସୁଁ ଆମେ, ଯେନ୍ଟାକି ଭିଡ଼ିଓ ବନେଇ ସାରିଲି ଆମେ ଆଗରୁ, ତାର ଭିଡ଼ିଓ ଲିଙ୍କ ତଳେ ଡିସ୍କ୍ରିପ୍ସନରେ ଦିଆହେଇଛି। ସମ ଦଶକ ମିତ୍ର ଏକକରୁ କମ୍ ଏଇଟା ବି ଜାଣିଛୁ, ଯେଟା ତାମାନେ ଏକକ ଅଙ୍କ ଦ୍ୱୟକୁ ଯଦି ମିଶାଲା ଦଶକ ସମାନ ହେବା, ଲେକିନ୍ ଏକକ ଅଙ୍କ କାଣା ହେବା ଯେ ଦଶକରୁ କମ୍ ହେ, 10 ନୁ କମ୍ ହେ। 3 ଆଉ 2 ମିଶିକିରି 5 ହେଉଛି ବେଲେ 10ରୁ କମ୍ ହେଉଛି କି ନି? ତ ସମ ଦଶକ ମିତ୍ର ଏକକରୁ କମ୍ ଏନ୍ତା ପ୍ରକାର ଗୁଣନ ପଦ୍ଧତି ବି ଶିଖି ସାରିଲାନ, ଯେନ୍ଟାକି ଏଥିରେ ବି ଡିସ୍କ୍ରିପ୍ସନ୍ ତଲେ ମୁଇଁ ଦେଇଦେଇଛେ ଯେ କାଣା ଇ ଭିଡ଼ିଓର ଲିଙ୍କ, ତମେ ଏଇଟା ବି ଦେଖି ଯାଇପାର ଯେନ୍ଟା ଯେମାନେ ନୁହେଁ ପଢ଼ବାର୍। ଲେକିନ୍ ଆଜି ଦେଖମା, ଇ ଦୁଇ ପ୍ରକ୍ରିୟା ସରି ସାରିଲାନ, ଆଜି ଦେଖମା ସମ ଦଶକ ମିତ୍ର ଏକକରୁ ବେଶୀ। ବେଶୀ ବୋଲେ ତମେ ଦେଖିପାରୁଥିବ 8 ଆର୍ 5 ଇଫାଲେ ଅଛି, 8 5 ମିଶାଲେ 10 ନୁ ଅଧିକା ହଉଛି। ଇ ଦୁଇଟା ମିଶିକି 10 ହଉଥିଲା, ଇ ଦୁଇଟା ମିଶିକି 10ରୁ କମ୍ ହଉଥିଲା, ଇ ଦୁଇଟା କମ୍ ବୋଲି କହୁଥିଲା, ଇ ଦୁଇଟା ମିଶିକି 10 ନୁ ଅଧିକା ହଉଛି, ଅଧିକା ହେଲେ ବେଶୀ ବୋଲି କୁହାମ। ତ ସମାନ ପ୍ରକ୍ରିୟା କାଁ କରମି ମୁଇଁ ପହଲା ଦୁଇ ଭାଗ କରମି, ଇ ଫାଲଟାକେ ଇ ଫାଲେ ଗୁଣନ କରମି। 8 ପଞ୍ଚା 40, ପୟାରେ ଅଛି 8, 8 ନୁ ଏକ ବଡ଼ ସଂଖ୍ୟା ଗୁଣନ ଅଛି। ଆମେ ଜାଣିଛୁ ପୟାରେ ଯେନ୍ ସଂଖ୍ୟା ଥିବା ତାର ନୁ ଏକ ବଡ଼ ସଂଖ୍ୟା ଗୁଣନ କରସନ୍ ବେଲେ 8 ନୂଆ 72 ହେଲା। ତାପରେ କାଁ କରବ? ତାପରେ ଏ ଦୁଇଟାକେ ଯୋଗ କରବ। 8 5, 8 ଯୋଗ 5 କଲେ 13 ମିଲୁଛି। ସେହି 13ରୁ 10 କେ ବିଯୋଗ କରିଦେମା ବେଲେ କେତେ ଅଗିଲବା? 3 ଅଗିଲବା। ଅଗିଲବା ତ 3। ବେଲେ ପୟାରେ ଯେନ୍ ଦଶକ ଅଙ୍କ ଅଛେ, ପୟାର ଦଶକ ଅଙ୍କ ବେଲେ କେତେ? 8। ବେଲେ 80 ଏ। 80 ସାଙ୍ଗେ 3 ଗୁଣନ ହେବା। 80 ସାଙ୍ଗେ ସେଇ 3 କେ ଗୁଣନ କର୍ମା ବେଲେ 8 ତିରି 24, 240। ଇନୁ ଲେଖମା 240, ଆଉ ଏଟାକେ ଯୋଗ କର୍ମା। ଯୋଗ କଲେ 0, 4 4 8, 2 2 4 ଆର୍ 7, ଏଟା ଯୋଗ ହେବ। ତ ଏନ୍ତେ ହେଇକିରି ଆମର ଗୁଣଫଳ ବାହାରିଲା। ଠିକ ସମାନ ହିସାବେ ଆଉ ଗୋଟେ ଉଦାହରଣ ଦେଖ, ଏଇଠୁ ବି ବୁଝେଇ ଦଉଛେ ଭଲସେ ଟିକେ ଯେ ଇ ଫାଲଟ ଦୁଇଟା ଗୁଣନ ହେବା ବୋଇଲି ମୁଇଁ ଯେନ୍ଟାକି କହିସାରିଲି ନ ଇହାଦେ। 7 ଅଷ୍ଟା କେତେ ହେସି? 56 ହେସି। 56 ଲେଖିଲି। ପୟାରେ ଯେନ୍ ଅଙ୍କ ଥିସି ତାରନୁ ଏକ ବଡ଼ ଅଙ୍କ ତାର ସାଙ୍ଗେ ଗୁଣନ ହେସି। ତ 7 ଅଛେ ବେଲେ 7 ନୁ ଏକ ବଡ଼ ଅଙ୍କ କିଏ? 8। 7 ଅଷ୍ଟା 56 ଲେଖମି, ହେଲା। ତାପରେ କାଁ କର୍ମା? ଇ ଦୁଇଟାକେ ଯୋଗ କର୍ମା। 8 ଯୋଗ 7 15। ତ ସେହି 15 10ରୁ କେତେ ଅଧିକା ହେ? ଆମେ ଜାଣୁଥିଲା ଇନୁ 10 ନୁ କେତେ ସାନ ଦେଖୁଥିଲା, ଏଥିଲାଗି 10 ନୁ ଇ ଦୁଇଟାକେ ଯୋଗ କରି ବିଯୋଗ କରୁଥିଲା। ଲେକିନ୍ ଇ ଜାଗାନୁ ବଡ଼ ସଂଖ୍ୟା ମିଲୁଛେ କି 10 ନୁ ଅଧିକା ବୋଲେ ସେଥିଲାଗି ସେଇ ସଂଖ୍ୟାରୁ 10 କେ ବିଯୋଗ କରାଯିବ। ବୁଝିପାରିଲ? ତ ଯଦି ବିଯୋଗ କଲା ମାନେ ବିଯୋଗ ଫଳ 5 ମିଳିଲା। ତ ସେହି 5 ଦଶକ ଅଙ୍କ ସାଙ୍ଗେ ବା ଦଶକ ସାଙ୍ଗେ ଗୁଣନ ଆସି। ତ 70 ସାଙ୍ଗେ ଯଦି ଗୁଣନ ହେଲା, 70 ଗୁଣନ 5 350 ଆନ୍ସର ମିଲୁଛି। ତ ଏଥିଲାଗି ଇନୁ ଲେଖିବି 350। ଆଉ ଏଟାକେ ଜାଣିଛୁ ସମ ଦଶକ ମିତ୍ର ଏକକରୁ କମରେ ବିଯୋଗ ହଉଥିଲା, ଲେକିନ୍ ଇ ଜାଗାନୁ ଯୋଗ ହେବ। 6 5 5 10, 0 ହାତେ 6 3 9 1 10, 0 ହାତେ 5 6, 6600। ଏନ୍ତା ହିସାବେ ଆମେ ଆନ୍ସର ପାଇପାରମା କାଣା ସମ ଦଶକ ମିତ୍ର ଏକକରୁ ବେଶୀ ବୋଲିକି। ତ ଇ ଗୁଣନ ପ୍ରଣାଳୀ ବି ଜାଣିଲା। ତ ଏଥିର୍ ଲାଗି ଏଥିରେ ବି 5ଟା ନମ୍ବର ଦଉଛେ ଭିଡ଼ିଓର ଲାଷ୍ଟରେ, ଯେନ୍ଟାକି ତମେ ଦେଖିକିରି ସଲ୍ୟୁସନ୍ କରବ ଆଉ ମନିକେ ପଠାବ, ମୁଁ ସେଟା ସୁଧିଦେମି ହେବ। ତ ଆଜିର କ୍ଲାସ୍ କେତିକି ରଖୁ, ଫେର୍ ଆଗକେ ଯୋଡ଼ିକି ତ ଯେନ୍ଥିଲାଗି ଆଗକେ ଫେର୍ ବୈଦିକ ଗଣିତ ଭିଡ଼ିଓ ଛାଡ଼ିଲେ ତମେ ମାନେ ନୋଟିଫିକେସନ୍ ପାଇପାରବ, ଜାଣିପାରବ।